ନମସ୍କାର friends, welcome to my YouTube channel. ତ ଏବେ ହେଉଛି ଟାଇମ୍ ଆସିକି ହେଲାଣି 9ଟା, ମାନେ ମର୍ଣ୍ଣିଂ ଟାଇମ୍ଟା। ଆଉ ମୁଁ ମୋର କାମ ସବୁ ସରିଯାଇଛି, ମେକଅପ୍ ମଧ୍ୟ ନେଇଯାଇଛି। ଆଉ ଆଜି ଟିକେ ଚୁଟି ଛାଡ଼ି ଦେଇଛି ଷ୍ଟାଇଲ୍ ମାରିବା ପାଇଁ, କିନ୍ତୁ ବହୁତ ଗରମ ହେଉଛି। ଆଉ ଟିକେ ଗୋଟେ ଚୁଟି ବାନ୍ଧିଦେବି। ଆଉ ପୁଅ ଏବେ ସିଝା ଖାଇକି ସେ ଶୋଇପଡ଼ିଛି। ସେଥିପାଇଁ ଭାବିଲି ଭ୍ଲଗିଂ ଆଜିଠୁ ମୁଁ ମାନେ ଆଜି ଦିନରୁ ମୁଁ ଏଇଠୁ ଷ୍ଟାର୍ଟ କରିନେବି। ତ ଆଉ ଗୋଟେ କଥା, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ବହୁତ ବଢ଼ିଆ ଅଛି। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମାନେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ କରିନେଇଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ତାହେଲେ, ମୁଁ ଆଜି ଦିନସାରା ଭିତରେ କ'ଣ କରୁଛି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ଆଜି କ'ଣ ରୋଷେଇ ହେବ, ମାନେ କ'ଣ ହେବ କ'ଣ ନାହିଁ, ସେଇଟା ତ ମୁଁ ଡିସାଇଡ଼୍ କରିନି। ତ କରିକି ଆପଣଙ୍କ ସହ କଥା ହେଉଛି। ତ ଦେଖନ୍ତୁ, ମୋର ଚୁଟି ମାନେ ଛିଡ଼ି ଛିଡ଼ିକି ପୁରା ଏମିତି ହେଇଯାଇଛି, ଲାଞ୍ଜ ହେଇଯାଇଛି ଆଉ ବହୁତ ଚୁଟି ଝଡ଼ୁଛି। ଯେହେତୁ ମୁଁ ଜାଣିନି, ସମସ୍ତେ କହୁଛନ୍ତି ପୁଅ ହସିବ ବୋଲି ଚୁଟି ଝଡ଼େ, ସେଥିପାଇଁ ମୋ ଚୁଟିର ଅବସ୍ଥା ଏଇଭଳି। ମାନେ ସବୁଗୁଡ଼ାକୁ ଯଦି ମୁଁ ମିଶେଇବି, ତାହେଲେ ଏମିତି ହେଉଛି ମୋ ଚୁଟିର ଅବସ୍ଥା, ଦେଖନ୍ତୁ। ତ କେବେ ଯିବି ମୁଁ ପାର୍ଲର, ଯାଇକି ଚୁଟି କାଟିବି। ମୋର କେବେ ଏ ୱିଶଟା ଫୁଲଫିଲ୍ ହେବ ମୁଁ ଜାଣିନି। ଯେହେତୁ ପୁଅ କାନ୍ଦୁଛି, ରହୁନି କାହା ପାଖରେ ମଧ୍ୟ, ସେଥିପାଇଁ ମୁଁ ତାକୁ ଛାଡ଼ିକି ଯାଇପାରୁନି। ଯିବି, ନିଶ୍ଚିତ ଭାବରେ ଯିବି। କେଉଁଦିନ ବି ଯିବି, ଟିକେ ଆଇବ୍ରୋ ସେଭ୍ କରିବି, ଚୁଟି କାଟିବି, ଆସିବି। ତ ଚାଲନ୍ତୁ, ହଁ, କ'ଣ କରିବା? ରୋଷେଇ କରିବା। ଦେଖିବା, ହେବ ଯଦି ମୁଁ ରୋଷେଇ କଲା ଟାଇମ୍ରେ ଆପଣମାନଙ୍କୁ ଭିଡ଼ିଓ ଯଦି କରିପାରିବି। ଯଦି ପୁଅ ଉଠି ନଥିବ ତାହେଲେ କରିବି, ଯଦି ସେ ଉଠି ପଡ଼ିଥିବ କରିପାରିବିନି। ତ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିନେବି ରୋଷେଇ ଆଜିର। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଟାଟା। ସାଙ୍ଗମାନେ, ଚାଲନ୍ତୁ, ମୁଁ ଏବେ ରୋଷେଇ କରିନେବି। ତ ଆଜି ରୋଷେଇରେ ହେଉଛି ମାନେ ଚିକେନ୍ ହେବ, ଚିକେନ୍ ଝୋଳ। ଉଷୁନା ଭାତକୁ ଆଜି ଚିକେନ୍ ଝୋଳ ହେବ। ତ ଚାଲନ୍ତୁ, ମୁଁ ସେଥିପାଇଁ ମସଲା ରେଡ଼ି କରିନେବି। ତ ସେଥିପାଇଁ ଫାଷ୍ଟ ମୁଁ ମାନେ ଅଦା, ରସୁଣ ଏବଂ ପିଆଜକୁ ବାଟି ନେବି। ତ ଚାଲନ୍ତୁ, ମୁଁ ଆଜି କେମିତି ଚିକେନ୍ ରୋଷେଇ କରୁଛି, ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ
ତ ସାଙ୍ଗମାନେ, ଦେଖନ୍ତୁ, ଏଠି ମୁଁ ମାନେ ମସଲାରେ ନେଇଛି ଡାଲଚିନି ଆଉ ଧନିଆ, ପିଆଜ, ରସୁଣ ଏବଂ ଅଦା। ଦେଖନ୍ତୁ, ଅଦାକୁ ମୁଁ ଏଭଳି ଭାବରେ କାଟି ନେଇଛି। ତ ଯେତିକି ମୋତେ ମସଲା ଦରକାର, ତା ଅନୁସାରେ ମୁଁ ବାଟି ନେଉଛି। ତ ଚାଲନ୍ତୁ, ତ ଦେଖନ୍ତୁ, ଏବେ ମୁଁ ଏଠି କରେଇ ବସେଇ ଦେଇଛି। ତ କରେଇ ତାତିଗଲାଣି। ଏବେ ଆମେ ଏଠି ଟିକେ ଅଏଲ୍ ପକାଇଦେବା। ମୁଁ ଯେତିକି ଚିକେନ୍ ନେଇଛି, ତା ଅନୁସାରେ ପ୍ରାୟତଃ 1.5 କେଜି ଚିକେନ୍, ତ ତା ଅନୁସାରେ ମୁଁ ଅଏଲ୍ ପକାଇ ନେଲି। ତ ଏବେ ତେଲ ରେଟ୍ ଯେତେ ହେଲାଣି, ଯେତେ ଆମେ ତେଲ କମ୍ ଖାଇବା ବହୁତ ଭଲ, କିନ୍ତୁ ଆମିଷରେ ଅଧିକ ତେଲ ଟିକେ ଦରକାର। ତ ଦେଖନ୍ତୁ, ତେଲ ବର୍ତ୍ତମାନ ତାତି ଆସିଲାଣି। ଆମିଷରେ ଟିକେ ଅଧିକ ତେଲ ଦରକାର ହୁଏ। ଫିର୍ ବି ଆମେ ଯଦି ମାନେ ଭଲସେ ବାଗେଇକି ରାନ୍ଧିଥିବା, ତାହେଲେ ତେଲ କମ୍ ପକାଇଲେ ମଧ୍ୟ ଆମର ରୋଷେଇଟି ବହୁତ ଭଲ ଲାଗିବ, କିଛି ଖରାପ ଲାଗିବନି। ତ 1.5 କେଜି ଚିକେନରେ ମୁଁ ଏତିକି ଅଏଲ୍ ନେଇଛି। ହଁ, ତ ଚାଲନ୍ତୁ, ଦେଖନ୍ତୁ, ଏବେ ଆମର ତେଲ ଟିକେ ତାତି ଆସିଲାଣି। ତେଲ ତାତିଲା ପରେ ଆମେ ଏଠି ଚିନି ପକାଇ ନେବା। ଚିନିଟା ମୁଁ ସବୁବେଳେ କଲର୍ ପାଇଁ ହିଁ ପକାଏ, ମାନେ ତା'ର କିଛି ଅଲଗା ରିଜନ୍ ନାହିଁ, କେବଳ ଟିକେ କଲର୍ ଆସିବା ପାଇଁ। ମାନେ ଅନ୍ୟମାନେ ତ ଫୁଡ଼୍ କଲର୍ ବି ୟୁଜ୍ କରନ୍ତି, ତ କିନ୍ତୁ ମୁଁ ଏଠି ଚିନିକି ୟୁଜ୍ କରେ, ଯେହେତୁ ଚିନିଟା କଲର୍ ଆସିବ ସେଥିପାଇଁ। ତ ଦେଖନ୍ତୁ, ଯେହେତୁ ସେତେବେଳେ ବହୁତ ମାନେ ନଏଜ୍ ହେଉଥିଲା, ତ ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ସେ ଭିତରେ ମୁଁ ସବୁ ଗୁଡ଼ାକ ରେଡ଼ି କରିକି ମାନେ ପକାଇବା ପାଇଁ ଚେଷ୍ଟା କରୁଛି। ତ ଦେଖନ୍ତୁ, ସବୁଗୁଡ଼ାକ ମୁଁ ରେଡ଼ି କରୁଛି। ଯେହେତୁ ମାନେ ପୁଅ ବହୁତ କାନ୍ଦୁଛି, ସେ ଟାଇମ୍ରେ ବାହାରୁ ନଏଜ୍ ମଧ୍ୟ ଆସୁଛି, ତ ସେଥିପାଇଁ ବୋଲି ମୁଁ ବାସ୍ ଖାଲି ଷ୍ଟାଣ୍ଡ ରଖିକି ରଖିଥିଲି। ତ ଏବେ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, ଚିନି ପକାଇ ନେଲି। ଚିନିଟା ଟିକେ ଭୁରୁ ଭୁରୁ, ମାନେ ଏମିତି, ହଁ, ଏମିତି ଭୁରୁ ଭୁରୁ ହେବ। ତ ଏମିତି ନାଲି ହେଇଗଲେ ଆମେ ଏଠି ପକାଇ ନେବା ଏବେ ଡାଲଚିନି। ଦେଖନ୍ତୁ, ଡାଲଚିନିକୁ ପକାଇନେଲି, ତେଜପତ୍ର ମଧ୍ୟ ପକାଇଦେଲି ଏବଂ ଏଠି ଆମେ ପକାଇଦେବା ପିଆଜ।
ସବୁଗୁଡ଼ାକ ତ ମାନେ ଫୁଟିଗଲାଣି। ଏବେ ଆମେ ପକାଇଦେଲେ ପିଆଜ। ତ ପିଆଜ ଟିକେ ବ୍ରାଉନି ହେଇଗଲେ, ମାନେ ଟିକେ କ'ଣ କହୁଥିଲି ଯେ ପିଙ୍କ କଲର୍ ଟାଇପ୍ର ହେଇଗଲେ, ଆମେ ସେଥିରେ ମସଲା ବଟା ପକାଇ ନେବା। ତ ଦେଖନ୍ତୁ, ପିଆଜଟା ଆମର ପୁରା, ଆମେ ପିଆଜକୁ ଭଲ ଭାବରେ ଆମେ କଷି ନେବା ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଭୁଲିଗଲି ଗୋଲ୍ଡେନ୍ ବ୍ରାଉନ୍ ୱାର୍ଡ଼ଟା। ତ ଦେଖନ୍ତୁ, ତାକୁ ଭଲ ଭାବରେ ଭାଜିବା। ଆପଣ ମାନେ ପିଆଜଟାକୁ ଯେତେ ପିଆଜଟା କଷି ହେବ ନା, ତାପରେ ମସଲା ପକାଇବା। ମସଲାଟା ବହୁତ ଭଲ ଭାବରେ କଷିଗଲେ ଆମର ତରକାରୀଟି ମଧ୍ୟ ସେଭଳି ଭାବରେ ଟେଷ୍ଟ ଲାଗିଥାଏ। କିଛି ମସଲା ମସଲି ୟୁଜ୍ ନ କଲେ ମଧ୍ୟ, ବାସ୍ ଖାଲି ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡରେ ମଧ୍ୟ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ମେନ୍ ହେଲା ଆମେ ମସଲାଟା ଭଲ ଭାବରେ କଷିବା ଦରକାର। ସେଠି ଆମେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଲେ ଚଳିବ। ଧନିଆ ତାପରେ ଡାଲଚିନି ଗୁଡ଼ିକ ନ ପକାଇକି ଆମେ ଅଦା ରସୁଣ ପେଷ୍ଟ ପକାଇଲେ ମଧ୍ୟ ହେବ, କିନ୍ତୁ ମେନ୍ ହେଉଛି ମସଲାଟା ଆମର ଭଲ ଭାବରେ କଷି ହେବା ଦରକାର। ଦେଖନ୍ତୁ, ପିଆଜଟା ବର୍ତ୍ତମାନ ପୁରା ଭାଜି ହେଇକି ଆସିଲାଣି। ଦେଖନ୍ତୁ, ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ନେଇଛି। ତ ତାକୁ ମୁଁ ଭଲ ଭାବରେ ଏମିତି ସ୍ଲାଇସ୍ କରି କାଟି ନେଇଛି। ତାକୁ ଆମେ ଭଲ ଭାବରେ, ଦେଖନ୍ତୁ, ପିଆଜ ଆମର ପୁରା ଭାଜି ହେଇକି ଆସିଲାଣି। ମୁଁ ଆକ୍ଚୁଆଲି ଚିକେନ୍ ରୋଷେଇଟା ମୁଁ ଶିଖିଛି ମୋ ବାବାଙ୍କଠୁ। ତ ସେ ବହୁତ ଭଲ ରୋଷେଇ କରନ୍ତି ଚିକେନ୍ର ଯେକୌଣସି ଆଇଟମ୍ ବି, ମାନେ ଏମିତିକି ବି ଅଣ୍ଡା ଆମଲେଟ୍ ମଧ୍ୟ ମୁଁ ତାଙ୍କଠୁ ହିଁ ଶିଖିଛି। ସେ ଭଲ ବନାନ୍ତି ସେଇଟା। ମୋତେ ତାଙ୍କ ହାତର ଅଣ୍ଡା ଭୁଜିଆ ଆଉ ଅଣ୍ଡା ଆମଲେଟ୍ ବହୁତ ଭଲ ଲାଗେ। ଆଉ ସେ ହିଁ ନନଭେଜରେ ମାନେ ତାଙ୍କଠୁ ହିଁ ମୁଁ ନନଭେଜ୍ ଚିକେନ୍, ଚିକେନ୍ ମୁଗଲାଇ, ଚିକେନ୍ କଷା, ଚିକେନ୍ ଝୋଳ ସବୁ ଶିଖିଛି। ତ ଚାଲନ୍ତୁ, ଦେଖନ୍ତୁ, ପିଆଜ ମୋର ବହୁତ ଭଲ ଭାବରେ ପୁରା ଭାଜି ହେଇଗଲାଣି। ଆକ୍ଚୁଆଲି ମୁଁ ଏଇଟା ପୁରା ଆପଣମାନଙ୍କୁ ଲାଇଭ୍ ସହିତ ଦେଖେଇ ଦେଇଥିଲି, କିନ୍ତୁ କ'ଣ କରିବି, ଯେହେତୁ ମାନେ ନଏଜ୍ ବହୁତ ହେଉଛି, ସେଥିପାଇଁ ମୁଁ ସେଠି ଯାହା କହୁଛି କିଛି ବି ଶୁଭାଯାଉନି। ତ ମୁଁ ତାକୁ ଭାବିଲି ଭଏସ୍ ଓଭର୍ ଦେଇଦେଲେ ହିଁ ଭଲ ହେବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି। ତ ଦେଖନ୍ତୁ, ଆମେ ଏଠି ପକାଇ ନେବା ବଟା। ଦେଖନ୍ତୁ, ସେଥିପାଇଁ ମୁଁ ସବୁଗୁଡ଼ାକ ମାନେ ଭଲ ଭାବରେ ବାଟି ଦେଇଛି, ଅଦା, ରସୁଣ, ପିଆଜ, ଧନିଆ ଏବଂ ଡାଲଚିନି। ତ ତା ଦେଖନ୍ତୁ, ମୁଁ ଯେତିକି ଚିକେନ୍ ନେଇଛି ତ ତା ଅନୁସାରେ ମୁଁ ମସଲା ବଟା ନେଇଛି। ତ ଦେଖନ୍ତୁ, ଏବେ ଆମେ ଭଲ ଭାବରେ ମସଲାଟାକୁ କଷିବା। ଓକେ, ଯେତେ ଏଇଟା କଷି ହେବ ନା, ତ ଆମକୁ ମାନେ ବହୁତ ଭଲ ଲାଗିବ। ମସଲା ଯେତେ କଷି ହେବ, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ତାକୁ ସିମ୍ କରିକି କଷନ୍ତୁ କି ଯଦି ଲାଗିଯାଉଛି ତ ଆପଣ ଟିକେ ଅଳ୍ପ ପାଣି ଦେଇକି ମଧ୍ୟ କଷି ପାରିବେ। ନହେଲେ ଲୁଣ ଦେଲେ ବି ସେ ଲାଗିବନି, କିମ୍ବା ଯଦି ଆପଣ ଅଧିକ ତେଲ ଦେଉଛନ୍ତି ତାହେଲେ ମସଲା ଲାଗିବନି। କିନ୍ତୁ ତେଲଟା ଦେହ ପାଇଁ ବହୁତ ଖରାପ। ଆଉ ଏବେ ଯାଇକି ତେଲ ଯେଉଁ ଆକାଶ ଛୁଆଁ ରେଟ୍ ହେଲାଣି, ବେଶୀ ତେଲ ଖାଇବା ବି ଠିକ୍ ନୁହଁ। ତେଲ ଖାଇଲେ ନିଜର ମାନେ ହେଲ୍ଥ ଖରାପ ହୁଏ। ଆଉ ସେ ଯେଉଁ ରେଟ୍ ହେଲାଣି, ତେଲ ଆଣିବା କଥା ହିଁ ନୁହଁ। କିନ୍ତୁ କ'ଣ କରିବା, ପାଣିରେ ହେବନି, ସେଥିପାଇଁ ତେଲ ଆମେ ନିଶ୍ଚୟ ଭାବରେ ୟୁଜ୍ କରିବା। ତ ଦେଖନ୍ତୁ, ମୁଁ ସେଇ ଯେଉଁ ମସଲା ବଟାର ପାଣିଟା ଥିଲା, ତ ତାକୁ ମୁଁ ଏଠି ପକାଇ ଦେଇଛି। ତ ତାକୁ ଆମେ ଏବେ ଭଲ ଭାବରେ କଷିବା। ଯେତେ ମାନେ ଆମର ବଟାଟା ଯେଉଁ କଲର୍ ଥିବ, କଷିଲା ବେଳକୁ ସେ କଲର୍ ନଥିବ, ସେଟା ପୁରା ମାନେ ଗୋଲ୍ଡେନ୍, ମାନେ ବ୍ରାଉନ୍ କଲର୍ ହେଇଯାଇଥିବ। ତ ସେତେବେଳେ ଆମେ ଜାଣିବା, ତାପରେ କଞ୍ଚା ବାସ୍ନା ବି ମଧ୍ୟ ପଳେଇଥିବ। ତ ସେତେବେଳେ ଆମେ ଜାଣିବା କି ହଁ, ମସଲାଟି ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ଆମେ ତାକୁ କଷିବା ମାନେ ଟିଲ୍ ତା'ର ଯେଉଁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ କଷୁଥିବା। ତ ଯେତେ ଆମେ କଷିବା, ତା'ର ଟେଷ୍ଟିଟା ବହୁତ ଭଲ ଆସିଥାଏ, ୟମି ୟମି ଲାଗିଥାଏ। ତ ଦେଖନ୍ତୁ ଆପଣ ତାକୁ, ମୁଁ ତାକୁ ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍, ତାପରେ ଆଗ ପଛ ସବୁ କରିକି ତାକୁ ଖାଲି କଷା ଚଲେଇଛି। ତ ଦେଖନ୍ତୁ, ତାର ପାଣି ମଧ୍ୟ ସବୁଯାକ ଶୁଖିଗଲାଣି, ସେ ଯେଉଁ ମସଲାର ପାଣିଟା। ଏବେ ମୁଁ ଏଠି ଟମାଟୋକୁ ମାନେ ପ୍ୟୁରି କରିଦେଇଥିଲି। ଦୁଇ ତିନିଟା ଟମାଟୋକୁ ମୁଁ ବାଟି ଦେଇଥିଲି, ତ ତାକୁ ପକାଇଦେଲି। ଦେଖନ୍ତୁ, ଯେହେତୁ ଖଟା ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଟମାଟୋ ପକାଇଲି ଆଉ ଅଳ୍ପ ରଖିଦେଲି। କ'ଣ ପାଇଁ ନା ଦେଶୀ ଟମାଟୋ ନା ବହୁତ ଖଟା ହେଇଯାଇଥାଏ, ତ ସେ ଅନୁସାରେ ମୁଁ ଅଳ୍ପ ପକାଇକି ଆଉ ଅଳ୍ପ ରଖିଦେଲି। ତ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଏବେ କଷି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ କଷି ହେଉଛି। ଆଉ ଚାଲନ୍ତୁ, ତାକୁ ଆଗ ପଛ ଉପର ତଳ ଯେଉଁପଟୁ ଯାହା ମାନେ ପାରିବ ସେପଟୁ ତାହା କଷି କଷି ଚାଲିବା, ନା କ'ଣ କହୁଛନ୍ତି? ତ ଦେଖନ୍ତୁ, ନାଇଁ, ନିଶ୍ଚୟ ଭାବରେ ଆପଣମାନେ ଟ୍ରାଏ କରିବେ। ଯଦି ଆମେ ମସଲାକୁ ବହୁତ ଭଲ ଭାବରେ କଷିବା ନା, ତ ତା'ର ମାନେ ସେ ଯେଉଁ ତରକାରୀ ହେଉ କି ଭଜା ଭଜି, ମାନେ କିଛି ଭଜା ଭଜି କରୁଛନ୍ତି ମସଲା ବଟା ଦେଇକି, ତ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତା ବୋଲି ନୁହେଁ କି ଆମେ ସୋରିଷ ବଟାକୁ ଅଧିକ କଷିବା। ସୋରିଷ ବଟାକୁ ଆମେ ଅଧିକ କଷିବା ଦ୍ୱାରା ସେଇଟା ପୁରା ପିତା ହୋଇଯାଇଥାଏ, ସମସ୍ତେ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ତାର କଲର୍ କେମିତି ଚେଞ୍ଜ ହେଇ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେତେବେଳେ କେମିତି କଲର୍ ଥିଲା, ଏବେ କେମିତି କଲର୍ ଅଛି। ତ ତେଲଟା ବାହାରକୁ ଦେଖାଯିବ ଆଉ ମସଲାଟା ବହୁତ ଭଲ ଭାବରେ କଷି ଦେଇଥିବ। ତ ଏଥିରେ ମୁଁ ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ଲୁଣ ଆମେ ପକାଇବା ଦ୍ୱାରା ମାନେ ମସଲାଟା ଆଉ ବେଶୀ ଲାଗିବନି, ମସଲାରେ ମଧ୍ୟ ଲୁଣଟା ଭେଦି ହେଇକିରି ଯିବ। ତ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ପକାଇକି ତାକୁ ମୁଁ ଭଲ ଭାବରେ କଷି ନେଲି। ଦେଖନ୍ତୁ, ମୁଁ କେତେ ସମୟ ଯାଏଁ କଷୁଛି। ମସଲାଟା ପ୍ରାୟ ଗୋଟେ 15 ମିନିଟ୍ 20 ମିନିଟ୍ କଷି ହେଲେ ହିଁ ଭଲ ଲାଗିବ ଆମର ରୋଷେଇଟା, ମାନେ ତରକାରୀରେ ଟେଷ୍ଟ ଲାଗିବ। ତ ମେନ୍ ହେଉଛି, ହଁ, ସେ ଭିତରେ ମୁଁ ଗୋଟେ କଥା କହୁଛି, ଆମ ଘରେ କାହାକୁ ଚିକେନ୍ ଝୋଳ ପସନ୍ଦ ତ କାହାକୁ ଚିକେନ୍ କଷା ପସନ୍ଦ। ତ ଆପଣ ଚାହିଁବେ ଯଦି ଚିକେନ୍ ଯେଉଁ କଷି ହେବ, ପୁରା କଷିଲା ପରେ ହିଁ ଆମେ ଗରମ ପାଣି ପକାଉଛେ ନା ଚିକେନ୍ ଝୋଳ ପାଇଁ, ତ ସେ କଷାରୁ ମଧ୍ୟ ଆପଣମାନଙ୍କୁ ଯଦି ପସନ୍ଦ ହେବ କାଢ଼ି ନେବେ। ତ ଦେଖନ୍ତୁ, ହଁ, ଚିକେନ୍ କଷା ଆମ ଘରେ ମୋ ମମି, ମୋର ମାନେ ମଝିଆ ଭଉଣୀ ଆଉ ମୋତେ ଚିକେନ୍ କଷା ପସନ୍ଦ, କିନ୍ତୁ ମୋ ସାନ ଭଉଣୀ ବାବାଙ୍କୁ ଚିକେନ୍ ଝୋଳ। ତ ସେମାନଙ୍କୁ ବେଶୀ ମାନେ ୱାଟରିଂ ୱାଟରିଂ ଦରକାର। ତ ଦେଖନ୍ତୁ, ମସଲାଟି କେତେ ସୁନ୍ଦର ଭାବରେ କଷି ହେଇଗଲାଣି, କେମିତି କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି। ତ ଦେଖନ୍ତୁ, ସେ ଅନୁସାରେ ଆମେ ଏବେ କ'ଣ ପକାଇବା ନା ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ମୁଁ ଚିକେନ୍କୁ ଏଠି ମ୍ୟାରିନେଟ୍ କରିନାହିଁ, ଡାଇରେକ୍ଟ ଚିକେନ୍ ପକାଇବା। ଲଙ୍କା ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଲି ଆଉ କଲର୍ ଆସିବା ପାଇଁ ଟିକେ ମୁଁ କାଶ୍ମୀର ମିର୍ଚି ପକାଇଲି। କିନ୍ତୁ ଏଇଟା ରାଗ ହେଉନି, କିନ୍ତୁ ବାସ୍ ଖାଲି ଟିକେ କଲର୍ ଆସିବ ସେତିକି ହିଁ, ଆଉ କିଛି ନୁହଁ। ତ ଦେଖନ୍ତୁ, ତ ମୁଁ ଜିରା ଗୁଣ୍ଡ ମୁଁ ପରେ ଦେବି, ଧନିଆ ଗୁଣ୍ଡ ମୁଁ ଏଠି ଦେଉନି, ଯେହେତୁ ମୁଁ ଧନିଆକୁ ବାଟି ନେଇଥିଲି, ତ ଧନିଆ ଗୁଣ୍ଡ ମୁଁ ଏଠି ପକାଉନି। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁଗୁଡ଼ାକ ମସଲାକୁ ଟିକେ ଚଲେଇ ନେଲି। ତ ତାପରେ ମୁଁ ଏବେ ଏଠି ସବୁଗୁଡ଼ାକ ସେ ଭିତରେ ମୁଁ ରଖିଦେଉଛି, ମାନେ ଯାହା ମସଲା ମସଲି ସବୁକିଛି। ସେତେବେଳେ ମୁଁ କହୁଛି, କିନ୍ତୁ ଏଠି ମୁଁ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, ଏବେ ମୁଁ ଚିକେନ୍କୁ ପକାଇ ନେବି। ପୁରା 1.5 କେଜି ଚିକେନ୍ ଏଠି ମୁଁ ସବୁ ଧୁଆଧୁଇ କରିକି ରଖିଥିଲି। ତ ତାକୁ ଏବେ ମୁଁ ପକାଇ ନେବି ଚିକେନ୍କୁ ଭଲ ଭାବରେ। ତ ଦେଖନ୍ତୁ, ସବୁଗୁଡ଼ାକ ଚିକେନ୍କୁ ପକାଇ ନେଲି। ସେଠି ମୁଁ ଷ୍ଟାଣ୍ଡ ଲଗେଇକିନା କ୍ୟାମେରା ରଖିକି ତ କରୁଛି, ରେକର୍ଡ଼ିଂ କରୁଛି, ସେଥିପାଇଁ ମୋର ଦୁଇ ଯାକ ହାତ ବି ନନଭେଜ୍ ହେଇଯାଇଛି। ଦେଖନ୍ତୁ, ସବୁଗୁଡ଼ାକ ଚିକେନ୍ ପଡ଼ିଗଲାଣି। ତ ଆମେ ଆମ ଚିକେନ୍କୁ ଭଲ ଭାବରେ ପୁରା ଗୋଳେଇ ଦେବା, ସେ ମସଲା ସହିତ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଦେଖିଲେ ନା କେତେ ସୁନ୍ଦର ଭାବରେ ଆମେ ତାକୁ ମାନେ ଚଲେଇ ନେବା ଟିକେ, ମାନେ ମସଲା ସହିତ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଞ୍ଚାରେ ହିଁ ଏତେ ସୁନ୍ଦର ଦେଖାଯାଉଛି, ତ ସିଝିଲା ପରେ କେତେ ସୁନ୍ଦର ନ ଦେଖାଯିବ ଭାବନ୍ତୁ। ଏଟାର କେବଳ କମାଲ ହେଉଛି ତା'ର ମସଲା କଷା, ଆଉ କିଛି ନୁହଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ହଁ, ମୁଁ ଏଠି ମଧ୍ୟ ଆଳୁ ପକାଉଛି। ତ ଆଳୁ ମୁଁ କେତେ ତିନିଟା କି, ହଁ, ତିନିଟା ଛୋଟ ଆଳୁକୁ ମୁଁ କାଟିଥିଲି। ତ ସେଇ ମୁଁ ଏଇ ଚିକେନ୍କୁ ଭଲ ଭାବରେ ଟିକେ ମସଲା ଦ୍ୱାରା ମସଲା ସହିତ ଗୋଳେଇଲା ପରେ ସେ ଆଳୁକୁ ମୁଁ ପକାଇଦେବି। ତାପରେ କିଛି ନା, ତାପରେ ତ ଆମେ ଢକ୍କନ ଦେଇଦେବା, ତାକୁ ଘୋଡ଼େଇ ଦେବା, ଆଉ କିଛି ନୁହଁ। ତ ଦେଖନ୍ତୁ, ଏବେ ମୁଁ ଆଳୁକୁ ପକାଇବି। ଚିକେନଟା ଟିକେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଏଠି ଆଳୁକୁ ପକାଇ ନେବି। I think ମୋ ଭଉଣୀ ଏଠି ଆଳୁ ଦେଇଦେଉଛି। ହଁ, ମୋ ଭଉଣୀ ତାର ହାତ ହିଁ, ସିଏ ଆଳୁ ଦେଇଦେଉଛି ଏବେ ଧୁଆଧୁଇ କରିକି ଠିକ୍ସେ। ତ ଦେଖନ୍ତୁ, ସେ ଭିତରେ ଗୋଟେ ଆଳୁ ଗଳେଇ ଦେଇଛି।
ଷ୍ଟାଣ୍ଡକୁ ଟିକେ ଭଲ ଭାବରେ ରଖିଥିଲି, ସବୁ ଟିକେ ପଛକୁ ନେଇଯାଇଛି ମୁଁ, ସେଇଟା ମାନେ ଧ୍ୟାନ ନାହିଁ ମୋର। ତ ଦେଖନ୍ତୁ, ଚିକେନ୍ ଏବଂ ଆଳୁକୁ ମୁଁ ଭଲ ଭାବରେ ଗୋଳେଇ ନେଲି ମସଲା ସହିତ। ଯେତେ ଆପଣ ତାକୁ ଭଲ ଭାବରେ ମାନେ ତାକୁ ମିଶାଇବେ ନା, ସେଟା ସବୁଗୁଡ଼ାକ ମସଲା ସେ ଚିକେନ୍ ଏବଂ ଆଳୁରେ ମିଶିଯିବ। ଦେଖନ୍ତୁ, କିଛି ନୁହଁ, ବାସ୍ ଏବେ ତାକୁ ଆମେ ସରିଲା ମୋର। ତ ତାକୁ ମୁଁ ଏବେ ଘୋଡ଼େଇ ଦେବି। ମସଲା, ସରି, ମାନେ ଚିକେନ୍ ସିଝିବା ପର୍ଯ୍ୟନ୍ତ ତାକୁ ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ତ ତାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ୍ ଏବଂ ଆଳୁ ପୁରା ସିଝି ସିଝି ଆସିଲାଣି। ମାନେ ବାସ୍ନା ମଧ୍ୟ ବହୁତ ଭଲ ଆସୁଥିଲା ଏବଂ ଟେଷ୍ଟ ତ ଜବରଦସ୍ତ ଥିଲା, ପୁରା ହୋଟେଲ ପରିକା, ଯାହା ମୋ ବାବା କହିଥିଲେ। ତ ମୁଁ ମୋ ବାବାଙ୍କ ରିଭ୍ୟୁଟା ନେଇଥାନ୍ତି, କିନ୍ତୁ ଭିଡ଼ିଓଟା କରିନଥିଲି ସେତେବେଳେ। ଏବେ ମୁଁ ଏଠି ଦେଖନ୍ତୁ ପକାଇଦେଲି ଜିରା ଗୁଣ୍ଡ ଏବଂ ଗରମ ମସଲା, ଘରେ ଯେଉଁ ବନାହେଉଛି ଗରମ ମସଲା, ସେଇଟାକୁ ପକାଇଦେଲି। ତ ଏଠି ମୁଁ ଧନିଆ ଗୁଣ୍ଡକୁ ନେଉନି, ମାନେ ଧନିଆକୁ ମୁଁ ବାଟିଥିଲି ଯେହେତୁ, ଧନିଆ ଗୁଣ୍ଡ ମୁଁ ଆଉ ପକାଉନି। ତ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ, ମୁଁ ଏଠି ଭଏସ୍ ଓଭର୍ ଦେଲାବେଳେ ମୋର ପୁଣି ଆଉ ଥରେ ଲାଳ ବାହାରିଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ଭଉଣୀ ଏମିତି ଜୁମ୍ କରିକିନା ମାନେ କ୍ୟାମେରା ସୁଟିଂ କରୁଛି। ତ ତାକୁ ମୁଁ ପୁଣି ଥରେ ଘୋଡ଼େଇ ଦେଲି। ଦେଖନ୍ତୁ, ଏବେ ମୁଁ ଏଠି ଏଭରେଷ୍ଟର ମିଟ୍ ମସଲା ପକାଉଛି। ତ ତାକୁ ଏବେ ମୁଁ ପକାଇ ନେଲି। ଆର ବାସ୍ନାଟା ବହୁତ ଭଲ ଆସୁଛି। ମୁଁ MDH ଆଗେ ୟୁଜ୍ କରୁଥିଲି, ତାଠୁ ମଧ୍ୟ ଆର ବାସ୍ନାଟା ବହୁତ ଭଲ ଆସୁଛି। ଦେଖନ୍ତୁ, ତ ଆମର ଏଠି ମୁଁ ମାନେ ଗରମ ପାଣିକୁ ପକାଇଦେଲି। ଚିକେନ୍ ମାନେ ଯେଉଁ ଚିକେନଟା କଷିଥିଲା, ସେଟା ସେଥିରୁ ଟିକେ ବାହାର କରିନେଲି, ମାନେ ମୋ ଭଉଣୀ ପାଇଁ। ଆଉ ମୋ ମମି ତ ଚିକେନ୍ ଖାଏନି, କିନ୍ତୁ ତାକୁ ପସନ୍ଦ ସେଇଟା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ଝୋଳ ପୁରା ରେଡ଼ି। ତ କେତେ ସୁନ୍ଦର ଦେଖାଯାଉଛି। ତ ମୋ ଭଉଣୀ ରେକର୍ଡ଼ିଂ କରିଛି। ତ ବହୁତ ୟମି ୟମି ଦେଖାଯାଉଛି ଚିକେନ୍ ଝୋଳ।
ଏମିତି ଗୋଳା ହେବ ଭାତ ସହିତ, ତାପରେ ଆଳୁ ଗୋଟେ ମନ୍ଥା ହେବ। ଏମିତି ମନ୍ଥିକି ଚିକେନର ଆଳୁକୁ ଏମିତି ଗୋଳେଇକି, ପାଟିରୁ ଲାଳ ବାହାରି ପଡ଼ିବ। ତାପରେ ଏମିତି ଖାଇବ, ୱାଓ, କି ଟେଷ୍ଟ! ସୋ ୟମି। ତା ସହିତ ଦେଖନ୍ତୁ, ଚିକେନ୍ ପୁରା ସିଝି ଯାଇଛି।
ତ ସାଙ୍ଗମାନେ, ଭାତ ସହିତ ଚିକେନ୍ ଝୋଳ ଖାଇବା ପେଟେ ଖାଇକି ଶୋଇପଡ଼ିଥିଲି। ଆଉ ଏବେ ଆସିକି ଟାଇମ୍ ହେଲାଣି 4:30। ତ ଯିବା, ସବୁ କାମ ଜଲ୍ଦି ଜଲ୍ଦି କରିନେବା। ତ ସବୁ ଅଛି, କଂସା ଏନା ମାଜିବାର ଅଛି, ମାନେ ବାସନ ମାଜିବାର ଅଛି, ଲୁଗାପଟା ଚଉତିବାର ଅଛି, ଘର ଓଳେଇବାର ଅଛି, ସବୁ ଯାକ କାମ ସାରିଦିଏ। ପୁଅ ବି ଉଠି ଦେଇଛି, ତା ସାଙ୍ଗରେ ମୋ ଭଉଣୀ ଖେଳୁଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ କରି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଦେଖନ୍ତୁ କେତେ ଲୁଗାପଟା ସବୁ କ'ଣ କ'ଣ ପଡ଼ିଛି, ସବୁ ମୋତେ ଚଉତିବାର ଅଛି। ଆଉ ସେପଟେ ମଧ୍ୟ ବାସନ ସବୁ ପଡ଼ିଛି, ସବୁ ଯାକ ମୋତେ ମାଜିବାର ଅଛି। ସେଇଟା ହେଉଛି ଆମ ଅଗଣା। ତ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇ ଆପଣମାନଙ୍କ ସହିତ କଥା ହେଉଛି। ଗୋଟେ ପୁଅ ବି ଖେଳୁଛି।
କ'ଣ ହେଲା? କ'ଣ ହେଲା? ଖାଲି ଉଠେଇ ଦିଅ, ଖାଲି ଉଠେଇ ଦିଅ, ଖାଲି ବୁଲାଅ ସମସ୍ତେ ମୋତେ।